ଆଜି ବିକାର ଡେଟ୍ରେ ଆପଣ ଯଦି ଦେଖିବେ କି ପଞ୍ଚାୟତ ଲେଭେଲରେ ବି ଗୋଟେ ସରପଞ୍ଚ ଥିବ, ଗୋଟେ ଲେଡ଼ିଜ୍, ସେ ସତରେ ଯାଇକିନା ତାର ଆକ୍ଚୁଆଲି ସେ ସରପଞ୍ଚର କ'ଣ କାମ ସେ ଜାଣିଛି ନା ତା ହଜବେଣ୍ଡ ଜାଣିଛି? ତା ପାଇଁ ରିପ୍ରେଜେଣ୍ଟ କରିବାକୁ ତା ହଜବେଣ୍ଡ ଯାଉଛି। ଆମେ ଖାଲି କଥା ପଡ଼ିଲେ ନାରୀ ଶକ୍ତି, ନାରୀମାନଙ୍କୁ ରିଜର୍ଭେସନ୍ ଦରକାର, ବଟ୍ କେତେ ଦୂର ଯାଇ ଆମେ ସେ ଜିନିଷ ମାନୁଛୁ? ଆମେ ନାରୀମାନଙ୍କୁ କେତେ ଦୂର ଯାଇ ପର୍ସନାଲି ଆମେ ଗ୍ରୋ କରୁଛୁ? ଗଭର୍ଣ୍ଣମେଣ୍ଟ ତ ରିଜର୍ଭେସନ୍ ପାସ୍ କରେଇଦେବ, ସେଇଟା ତାଙ୍କ ପାଇଁ ବହୁତ ବଡ଼ ଜିନିଷ ନୁହେଁ। ଆଜି ଡିସ୍କସନ୍ ହେବ, 10 ଦିନ ପରେ ଅପୋନେଣ୍ଟ ହଉ କି ଯାହା ବି ହଉ, ସେ ରିଜର୍ଭେସନଟା ତ ପାସ୍ ହେଇଯିବ। ବଟ୍ ଆମେ ଆଜ୍ ଏ ଇଣ୍ଡିଭିଜୁଆଲ ଆମ କାମ କେତେ ଦୂର ଯାଇ ଆମେ କରୁଛୁ? ଯଦି ୱାର୍ଡ ମେମ୍ବର ହେଇଗଲା ୟା ସରପଞ୍ଚ ହେଇଗଲା ଗୋଟେ ଲେଡ଼ିଜ୍, ତା କର୍ତ୍ତବ୍ୟ, ସେ ସରପଞ୍ଚ ହେଲାନି 5 ବର୍ଷ, ବଟ୍ ସିଏ ତା ବ୍ଲକରେ କ'ଣ କାମ ହେଇଛି ସେ ଜାଣିନି। ତା ହଜବେଣ୍ଡ ଯାଉଛି, ପିସି ଖାଇବ, କ'ଣ ଖାଇବ କ'ଣ ନାହିଁ। ତ
ସେ ସନ୍ଦର୍ଭରେ ସେଭଳିଆ ମହିଳା ଆମର ଲିଡର ବନିପାରିବେନି?
ବନିପାରିବେନି। ତ ସେ ଲିଡରକୁ ଶିଖେଇବା ଦାୟିତ୍ୱଟା କାହାର? ସେ ଲିଡରଟା, ସେ ଯେଉଁ ସରପଞ୍ଚ ହେଲା, ଲୋକ ଯାଇକି ତାକୁ ଭୋଟ ଦେଲେ, ଖାଲି ସେ କ୍ୟାମ୍ପେନିଂ ଟାଇମ୍ରେ ଖାଲି ସିଏ ଯାଇକିନା ଲୋକଙ୍କ ପାଖରେ ଠିଆ ହେବା, ସେଇଟା ତା କାମ ନା ସରପଞ୍ଚ ହେଲେ ତା ଦାୟିତ୍ୱ କ'ଣ, ତାର ଏରିଆରେ କାମ କ'ଣ କରିବ କ'ଣ ନାହିଁ, ସେଇ ଜିନିଷଟା ଶିଖେଇବା କାହାର?
ଶିକ୍ଷିତ ହେଇଥିବା ଦରକାର।
ଶିକ୍ଷିତ ହେଇଥିବା ତ ନିଶ୍ଚିତ ଦରକାର, କିନ୍ତୁ ଯଦି ଜଷ୍ଟିସ୍ କଥା ଉଠୁଛି, ତାହେଲେ ବାଂଲାଦେଶରେ ଆଜି ଯାଏଁ ଆରଜି କରର ରେପ୍ କେସ୍ର ଭିକ୍ଟିମ୍କୁ ଯେଉଁଥିପାଇଁ ଜଷ୍ଟିସ୍ ମିଳିପାରୁନି, ତାଙ୍କ ମା ନିଜେ ଏଥର ନୋମିନେଟ୍ରେ ଛିଡ଼ା ହେଇଛନ୍ତି। ଆଉ ଏତେ ସବୁ ପ୍ରକାର ଯେଉଁ କନଫ୍ଲିକ୍ଟ ହେଉଛି, ତାକୁ ଦୂର କରିବା ପାଇଁ ମୋର ଏଜ୍ ଏନ୍ ୟୁଥ୍ ଭଳି ପର୍ସପେକ୍ଟିଭ ରହିବ, ଆମେ ଇଣ୍ଡିଆନ୍ ଆଇଡ଼ିଆଲରେ ଯେମିତି ଲାଇଫ୍ କରୁ, ଇଣ୍ଡିଆନ୍ ଆଇଡ଼ିଆଲରେ ଗୋଟେ କଣ୍ଟେଷ୍ଟେଡ୍ ଜିତିବାକୁ ହେଲେ ତାକୁ ଲାଇଭ୍ ଭୋଟିଂ କରିବାକୁ ପଡ଼େ। ତ ଠିକ୍ ସେଇଭଳି ଯଦି ଦେଶର ଯେତେବେଳେ ଭୋଟ୍ କଥା ଆସୁଛି, ଯଦି ଲାଇଭ୍ ଭୋଟିଂ ହୁଅନ୍ତା, ଦେଶର ସବୁ ଜନତା ଯଦି ତାକୁ ଇମିଡ଼ିଏଟଲି ଆଉ ଇନଷ୍ଟାଣ୍ଟଲି ଦେଖନ୍ତେ, ତାହେଲେ ହୁଏତ ସେଇ ସବୁ ପ୍ରକାର ପଲିଟିକ୍ସ ଟିକେ ବହୁତ ଦୂରେଇ ଯାଆନ୍ତା, ସେଇ of the people and by the people.
ସହର ସହର, ସଭ୍ୟତା ସଭ୍ୟତା, ଷ୍ଟେଟ୍ ଷ୍ଟେଟ୍ ଭିତରେ ଭାରତରେ ବହୁତ ଗୁଡ଼ିଏ ତଫାତ ଆମକୁ ଦେଖିବା ପାଇଁ ମିଳେ ନା ସବୁ ଜାଗାରେ। ତ ଲୋକଙ୍କର ମେଣ୍ଟାଲିଟି ବି ଧୀରେ ଧୀରେ ଚେଞ୍ଜ ବି ହେଇଯାଏ। ଖାଦ୍ୟ, ବସ୍ତ୍ର, ଏ ସବୁ ଜିନିଷ ବହୁତ ପରିବର୍ତ୍ତନ ଆସେ। ବହୁତ ଜାଗାରେ ଲୋକ ଏକଥା ବି ଭାବନ୍ତି ଯେ ମୁଁ ଭୋଟ ଯଦି ବି ଆଜି ଦଉନି, ତାହେଲେ ବି ଚଳିଯିବ। କେତେ ଦୂର ଠିକ୍?
ଯେଉଁ ଜିନିଷଟା ହେଲା କି ଆମେ ଭୋଟ ଦେବୁନି, କିନ୍ତୁ ଆମେ ଏକ୍ସପେକ୍ଟ କରିବୁ କି ଆମ ସହିତ କିଛି ଭଲ ହେଇଯିବ, ଭଗବାନ କିଛି ଗୋଟେ କରିଦେବେ, ସେମିତି ତ ହୁଏନି ନା ଆଜ୍ଞା। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ କହିବି, ଯାଜପୁରକୁ ଦେଖି ନିଅନ୍ତୁ। ଘଡ଼େଇ ଫ୍ୟାମିଲି କେତେ ବର୍ଷ ଶାସନ କଲା ସେଠି? ଦୀର୍ଘ 25 ବର୍ଷ ଧରି ଶାସନ କଲା। ଏବେ ଆମର ଆସିଲେ ପ୍ରଦୀପ ବଳ ସାମନ୍ତ। ସେ ଆସିଲା ପରେ ବି ଏବେ 2 ବର୍ଷ ହେଇଗଲାଣି, ସେଠି କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ଯାଜପୁରରେ ଆପଣ ଗଲେ କିଛି କିଛି ଗ୍ରାମରେ ଆପଣ ଦେଖିପାରିବେ, ସେଇଠି ତାଙ୍କ ଟାଙ୍କିରେ ମାନେ ଭୁଲ
ଯୋଉ ରାଜନେତା ଆସୁଛି, ସେ ତ କହୁଛି ଯାଜପୁର ସବୁଠୁ ସୁନ୍ଦର, ଯାଜପୁର ସବୁଥିରୁ ଡେଭଲପ।
ଆଜ୍ଞା, ଆପଣ ଦେଖିପାରିବେ ସେଠି କ୍ଲେମ୍ କରନ୍ତି କି 12ଟାରୁ ଅଧିକା ହସ୍ପିଟାଲ ଅଛି, ମାନେ ହେଲ୍ଥ କେୟାର ସେଣ୍ଟର ଅଛି, କିନ୍ତୁ ଆପଣ ଯିବେ ସେଠିକି, ସେଇଠି ଡକ୍ଟର ନାହିଁ। ଦୁଇଟା ହେଲ୍ଥ କେୟାର ସେଣ୍ଟର ଭଲସେ ଚାଲୁ ବି ନାହାନ୍ତି। ତ ସେଥିରେ ଯଦି ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଯାଇକି ଆପଣ ଦେଖିବେ, ବହୁତ ଲୋକ ସେଇଠି ଏମିତି ବି କୁହନ୍ତି, ମୁଁ ବି ମାନେ ମୋର ଜଣାଶୁଣା ଲୋକ ସେଇଠି କୁହନ୍ତି କି ଆମେ ଯଦି କିଛି କଥା ଉଠଉଛୁ, ତ ଆମକୁ ସେମାନେ ତାଗିଦ କରନ୍ତି କି ଆମେ ମାରିଦେବୁ, ହାଣିଦେବୁ ବୋଲି।
କିନ୍ତୁ ଏଠି ଜାଗାରେ ଆମେ ଗୋଟେ ଦେଖନ୍ତି ଯେ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ବି ପଳେଇ ଆସେ ବେଳେବେଳେ, ଯେଉଁମାନେ ବାରମ୍ବାର ଏମିତି ସିଚୁଏସନକୁ, ଯେମିତି ଏବେ ଜିତୁ ମୁଣ୍ଡାକୁ ନେଇକରି ବଡ଼ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ। ଯେଉଁମାନେ ସେ ଆକ୍ରୋଶ ରଖନ୍ତି ସିଷ୍ଟମ ପ୍ରତି, ସେମାନେ ବେଳେବେଳେ ଭାବନ୍ତି ଯେ ହେ, ସେ ମୋତେ ସିଷ୍ଟମ କିଛି ଦେଇନି, ମୁଁ କାହିଁ କାହାକୁ ଭୋଟ କରିବି? ଭାବନ୍ତି ନା? ଏ ମାଇଣ୍ଡ ସେଟ୍ ଆସେନି?
ସେଇ ଜିନିଷଟାକ, ସେଇ ସବୁ ଜିନିଷ
ସେଲଫିସ୍ ଜିନିଷ ହେଇଯାଉଛି।
ଗୋଟେ ସିଷ୍ଟମକୁ ଅଣାଗଲା ଇଭିଏମ୍ ଭିତରକୁ କି ଯଦି ଆପଣ କାହାକୁ ପର୍ଟିକୁଲାରଲି ଭୋଟ ତାହେଲେ ବି ଗୋଟେ ଭୋଟ ଦିଅନ୍ତୁ, your vote must be counted. ଏଇଟା ଆପଣଙ୍କ ମୌଳିକ ଅଧିକାର। ଯଦି ଆପଣ ତାକୁ ଛାଡ଼ି ଦେଇକି କହିବେ, ଆଜ୍ଞା, ଛୁଆଟେ ଯଦି ନ କହିବ, ମା ତାକୁ ଖାଇବାକୁ ଦେବନି। ଏଇଠି ମଣିଷ ଯଦି ସରକାରକୁ ନ କହିବ, ଯଦି କ୍ୱେଶ୍ଚିନ୍ ନ ଉଠେଇବ, ଯଦି ରିଭଲ୍ୟୁସନ୍ ନ କରିବ, ତାହେଲେ ଆମେ କେମିତି ଆଶା କରିପାରିବା ଯେ ଆମ କଥା ଶୁଣାଯାଇପାରିବ?
ଆପଣ ଦେଖିବାକୁ ଏବେ ଯଦି ଚାହୁଁଛନ୍ତି, ୟୁଥ୍ ଏବେ ଏଜୁକେଟେଡ୍ ହେଲେନି, ଦେ ଆର୍ ଗିଭିଂ। ଇଭେନ୍ କଲେଜରେ ବି ଦେଖିବାକୁ ଗଲେ, ଯେଉଁମାନେ ସବୁ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରିଥିଲେ, ସେମାନେ ଯାଇଛନ୍ତି ଭୋଟ ଦେବା ପାଇଁ। ତ ସେଇ ପରିବର୍ତ୍ତନଟା ହେଉଛି।
ୱେଷ୍ଟ ବେଙ୍ଗଲ ଷ୍ଟୁଡେଣ୍ଟ ପାଇବେନି ଏଇ ସମୟରେ, ସମସ୍ତଙ୍କର ଆବସେଣ୍ଟ ପଡ଼ୁଛି। ତାମାନେ 30% ୱେଷ୍ଟ ବେଙ୍ଗଲର ଷ୍ଟୁଡେଣ୍ଟସ୍ ଅଛନ୍ତି, କେହି ବି ୱାନ୍ ଆଣ୍ଡ ୱାନ୍ କେହି ପାଇବେନି। ଇଭେନ୍ ଫ୍ୟାକଲ୍ଟି ବି ଅଛନ୍ତି, କିଛି ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, କିଛି ଆପଣଙ୍କର PhD scholar ଅଛନ୍ତି, କେହି ନାହାନ୍ତି। ତାଙ୍କର ରିସର୍ଚ୍ଚ ପେପର ସବମିଶନ୍ ଛାଡ଼ିକି ଯାଇଛନ୍ତି ଏକ୍ସଟେଣ୍ଡ କରିକିନା। ତାମାନେ ଭାବନ୍ତୁ ଯେ କେଉଁ ଟାଇପ୍ର ପରିବର୍ତ୍ତନ ଏବେ ନେସେସରି ଅଛି। ସେମାନେ ତାଙ୍କର ଡେମୋକ୍ରାଟିକ୍ ପାୱାରକୁ ଏକ୍ଜିକ୍ୟୁଟିଭ୍ ପାଇଁ ଇଏ କରୁଛନ୍ତି। ଆମକୁ ମୌଳିକ ଅଧିକାର ମିଳିଛି ଆଜ୍ଞା, ଆର୍ଟିକଲ 326।
କଥା ମୁଁ ପଚାରିବା ପାଇଁ ଚାହିଁବି, ମ୍ୟାଡ଼ାମ୍ କିଛି କହିନାହାନ୍ତି। ଆଜିର ଯୁବପିଢ଼ି ନେତା ବୋଲି କାହାକୁ ଭାବେ? କାରଣ ଆମେ ଦେଖୁଛେ ଯେ ଅଭିନେତା ଯିଏ ତାର କ୍ୟାରିୟରର ପୁରା ପିକ୍ରେ ଥିଲା, ସିଏ ସେଠୁ ଗୋଟେ ସୁଇଚ୍ କରୁଛି ରାଜନୀତିକୁ। ମୁଁ ବିଜୟଙ୍କ କଥା କହୁଛି। ବିଜୟ କେବଳ ଏକୁଟିଆ ନୁହନ୍ତି ଅବଶ୍ୟ, କ୍ୟାରିୟରର ପିକ୍ରୁ ନହେଲେ ବି ଯେ ଜୟଲଳିତା ବି ସେଠି ଏତେ ବର୍ଷ ଧରିକରି ଶାସନ କଲେ।
ତ ଜଣେ ସେଠୁ ଅଭିନେତାରୁ ବି ନେତା ସାଜୁଛନ୍ତି, ଯିଏ କିଏ ଜଣେ କର୍ପୋରେଟରେ ଥିଲା ସିଏ ବି ନେତା ସାଜୁଛନ୍ତି, but who is a true leader, ଯାହାକୁ ଆପଣମାନେ ବା ଏ ପିଢ଼ି ବାଛିବା ପାଇଁ ଚାହୁଁଛି ଆଜ୍ ଏ ଲିଡର, ଯିଏକି ଆପଣଙ୍କୁ ରିପ୍ରେଜେଣ୍ଟ କରିବ, କେମିତିଆ ହେଇଥିବା ଦରକାର ବୋଲି ଆପଣଙ୍କୁ ଲାଗେ?
ସମସ୍ତଙ୍କୁ ମୋର ଜୁହାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବାର ଚାହୁଁଛେ ଯେ ୟୁଥ୍ର ପାର୍ଟିସିପେସନ୍ ଯେନ୍ଟାକି ଆଜିକାଲି ଆମର ଇଲେକ୍ସନରେ ବହୁତ ଜ୍ୟାଦା ମାତ୍ରାରେ ଦେଖବାର୍କେ ମିଲୁଛେ, ମୋର ପର୍ସପେକ୍ଟିଭ ଏଇଟା ହଉଛେ କି ୟୁଥ୍ ଲିଡର ମୋଷ୍ଟଲି ଗୋଟେ ଚେଞ୍ଜ ଆନି ପାରବା, କାଜେ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ୟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆମେ ଦେଖସୁଁ ସବୁବେଲେ ଯେନ୍ ଏକ୍ସପିରିଏନ୍ସ ୟା ଓଲ୍ଡ।
ଆଉ ଯେମିତି ଇଲେକ୍ସନ ହଉଥିଲା ଆଉ ହଉନି।
ସେଇଟା ତ ଗୋଟେ ମେନ୍ ଫ୍ୟାକ୍ଟର ସାର୍, ଯୋଉଥିରେ ୟୁଥ୍ ରିପ୍ରେଜେଣ୍ଟେସନଟା ହେଇପାରୁନି।
ଏଇଟା କେତେବେଳେ ଆସିବ ସେଇଟା ଅପେକ୍ଷାରେ ରହିଲା।
ଯେତେ ଶୀଘ୍ର ହେଇପାରିବେ ଷ୍ଟୁଡେଣ୍ଟ ଇଲେକ୍ସନ।
ଷ୍ଟୁଡେଣ୍ଟସ୍ ତ ୱେଟ୍ କରିଛନ୍ତି କି ତାଙ୍କ ହାତକୁ କେବେ ପାୱାର ଆସିବ ଆଉ ସେ ଯାଇକି ଅନ୍ ଗ୍ରାଉଣ୍ଡ ଗ୍ରାସ ରୁଟ୍ ଲେଭେଲରେ ଯାଇକି ଲଢ଼ି ପାରିବେ।
ଆଚ୍ଛା, ମୁଁ ଆ ଦେହରେ କେବଳ ମ୍ୟାଡ଼ାମ୍ କହିଥିଲେ ଗୋଟେ କଥା, ଆପଣ ଲିଙ୍କ କରନ୍ତୁ ଦୁଇଟା କଥାକୁ। ସେ କହିଥିଲେ କ'ଣ ନା ଗୋଟେ ଜଣେ ସରପଞ୍ଚ ଅଛି ମହିଳାଟିଏ, ସେ କିନ୍ତୁ ଜାଣିନି ତାର କାମ କ'ଣ, କର୍ତ୍ତବ୍ୟ କ'ଣ। ଯଦି ସେ ପାଠ ପଢ଼ିଥାନ୍ତା, ଷ୍ଟୁଡେଣ୍ଟ ଲିଡର ହେଇକିରି ସେଠୁ ଯାଇ ସରପଞ୍ଚ ହେଇଥାନ୍ତା, ତାହେଲେ ସିଏ ମେ ବି ସେ ଜିନିଷଟା ଜାଣିଥାନ୍ତା। ଏଇଟା ଅନୁଭବ କରୁଛନ୍ତି ଆପଣ?
ସାର୍, ମୁଁ ତ ବହୁତ ଜାଗାରେ ଦେଖେ କି ଯେଉଁ ୱୁମେନ୍ ଭୋଟର୍ସକୁ ଫାର୍ଷ୍ଟ ଟାର୍ଗେଟ୍ କରାଯାଏ, ଯେଉଁ ଲିଡର୍ସ ଥାଆନ୍ତି ତାଙ୍କ ଯେଉଁ ସ୍ୱାମୀ ଥିବେ, ନହେଲେ କ'ଣ କହନ୍ତି ତାଙ୍କ ପୁଅ ଥିବେ, ସେମାନେ ତାଙ୍କୁ ଗାଇଡ଼ କରୁଛନ୍ତି କି କେଉଁଠି ଯାଇକି ଭୋଟ ଦେବାର ଅଛି। ତ ଆମେ କେମିତି ଏକ୍ସପେକ୍ଟ କରିବା କି ଜଣେ ୱୁମେନ୍?
ଆଚ୍ଛା, ବାପା ମା ଯାହାକୁ କହନ୍ତି ଆପଣମାନେ ଭୋଟ ଦିଅନ୍ତି?
ଏମିତି କିଛି ନାହିଁ। ମୋ କେସ୍ରେ ତ ଜମା ନୁହଁ। ମୁଁ ଜାଣିଛି କି ରେଭେନ୍ସାର ବି ଏମିତି ବହୁତ କମ୍ ହିଁ ଛୁଆ ଥିବେ।
ନାଇଁ, ଆଜିର ପିଢ଼ିକୁ ଯଦି ମୁଁ ଜେନେରାଲାଇଜ୍ କରିବା ପାଇଁ ଚାହୁଁନି ଯଦିଓ, କିନ୍ତୁ ତଥାପି ଗୋଟେ ମାଇଣ୍ଡସେଟ୍ ବୁଝିବା ପାଇଁ ଚାହୁଁଛି, ଆଜିର ପିଢ଼ି କ'ଣ ଭାବେ? କାଲି ସକାଳେ ଆପଣ ବି ବିବାହ କରିପାରନ୍ତି, ଆଗକୁ ଯେତେବେଳେ ବଢ଼ିବେ। ଏବେ ବାପା ମା ଯେତେବେଳେ ଟିନେଜ୍ରେ ଫାର୍ଷ୍ଟ ଫାର୍ଷ୍ଟ ଥିଲେ, ବହୁତ କଥା ବାପା ମାଆଙ୍କର ଶୁଣୁଥିଲେ। 18 ପରେ ଯେବେ ଭୋଟ ଦେବା ଆରମ୍ଭ କରୁଛନ୍ତି, ସେ ସମୟରେ ବାପା ମା ଯେମିତି କହିଲେ ଯେ ବାପା ମାଆଙ୍କ କଥା ଶୁଣୁନି, ଆଗକୁ ଦରକାର ପଡ଼ିଲେ ଭବିଷ୍ୟତରେ ହଜବେଣ୍ଡ ଆସିବେ, ସିଏ ବି କହିବେ, ତାଙ୍କର ଗୋଟେ ଓପିନିଅନ୍ ବନିବ, ମୁଁ ଯୁଆଡ଼େ ଭୋଟ ଦେଉଛି ତମେ ସିଆଡ଼େ ଭୋଟ ଦିଅ।
ଜିନିଷ ହେଲା କି ଭୋଟ ହେଲା ଗୋଟେ ମୌଳିକ ଅଧିକାର, ଫାର୍ଷ୍ଟ କଥା। ଆଣ୍ଡ ଏଇଟା ବହୁତ ଭଲ ଜିନିଷ କି ଆଜିର ୟୁଥ୍ ଜାଣୁଛି କି ଆମେ କାହାକୁ ଭୋଟ ଦେବୁ, କିଏ କାମ କରୁଛି, କିଏ ଗ୍ରାସରୁଟ୍ରେ କାମ କରୁନି। ଆଣ୍ଡ ଆଗରୁ କ'ଣ ହେଉଥିଲା, ଯେହେତୁ ବହୁତ ସାରା ପଲିଟିକାଲ ଆୱାରନେସ୍ ନଥିଲା, lack of political awareness and lack of education ପାଇଁ ଓମେନ୍ ମାନେ ତାଙ୍କ ସ୍ୱାମୀ କହିଲା, ତା କାହାର ଜେଜେବାପା, ତାଙ୍କର ମାନେ ପାରିବାରିକ ଚାପରେ ସେମାନେ ଭୋଟ ଦେଉଥିଲେ। କିନ୍ତୁ ଏବେ ଯଦି ଆମେ ଦେଖିବା, ୟୁଥ୍ ତା ନିଜ ବଳରେ ଭୋଟ ଦେଉଛି ଆଣ୍ଡ ଦେଖୁଛି କି ହଁ, ଏଇ ପାର୍ଟି ଆସୁଛି, ଇଏ ଏଇଟା କାମ କରୁଛି, ସେଇ ପାର୍ଟି ଥିଲା ସେଟା କାମ କରୁନଥିଲା। ସେଥିପାଇଁ ଆପଣ ଦେଖନ୍ତୁ, 24 ବର୍ଷ ବିଜେଡ଼ି କାମ କଲା। ଏବେ ଲୋକମାନେ ଜାଣିପାରୁଥିବେ କି 24 ବର୍ଷ କାମ କରୁଥିଲା, ଭିତରଟା ଫମ୍ପା ଥିଲା, ସେଥିପାଇଁ ସେ 2 ବର୍ଷରେ, ମାନେ ଏବେ 2 ବର୍ଷ ହେଇଗଲାଣି ବିଜେପିକୁ, ତ ସେଇଟା ଭାଙ୍ଗିଲା କେମିତି? ଭିତରଟା ପୁରା ଫମ୍ପା ଥିଲା, ନହେଲେ 24 ବର୍ଷ ଶାସନ ଭାଙ୍ଗି ଯାଇ ନଥାନ୍ତା। ତ ୟୁଥ୍ ଯଦି ଚେଞ୍ଜ ଚାହୁଁଛି ଆଣ୍ଡ ଯଦି ତାଙ୍କ ନିଜ ହିସାବରେ ଯଦି ସେ ଭୋଟ ଦେଉଛି, ହଁ, ନିଶ୍ଚିତ ଭାବରେ।